अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘର ଯାଏଁ ତ ମୁଁ ଆସିଗଲି, ଏବେ ଏଇ ଘରେ ରହି ମୁଁ ମୋର ପ୍ରତିଶୋଧ ନେବି। ତମଠୁ ଭବାନୀ ପାହାଡ଼ ସିଂ ଯାହା ସବୁ ଛଡ଼େଇ ନେଇଥିଲା, ସେ ସବୁ ପୁଣି ଥରେ ତମର ହବ। ମୁଁ ସେ ଭବାନୀ ପାହାଡ଼ ସିଂକୁ ବର୍ବାଦ କରିଦେବି, ଶେଷ କରିଦେବି ତାକୁ ଆଉ ତା ପରିବାରକୁ। ହଁ, ଶେଷ କରିଦେବି।
ଏ ସୁସ୍ମିତାର ମାମାଙ୍କ ସାଙ୍ଗରେ କି ଶତ୍ରୁତା ଅଛି? ଏ ଫଟୋରେ ବି ମାମାଙ୍କ ସହିତ ଯୋଉ ସ୍ତ୍ରୀ ଲୋକ ଜଣକ ଅଛନ୍ତି, ସେ କିଏ?
ବିଷ୍ଣୁ,
କିଛି ସମୟ ପାଇଁ ମୋତେ ଲାଗିଲା ଯେମିତି ଆଜି ଯାହା ସବୁ ହେଇଗଲା, ମୁଁ ଯେମିତି କେସ୍ ରେଜିଷ୍ଟର କରିବା ପାଇଁ ପୋଲିସକୁ କହିଲି, ସେଥିରେ ତମର ଆପତ୍ତି ଥିବ, ଆଉ ସେଇଥିପାଇଁ ତମେ ମୋତେ କିଛି ପଚାରିବାକୁ ଚାହିଁବ। କିନ୍ତୁ ସେମିତି କିଛି ବି ହେଲାନି। ତମେ ମୋତେ କିଛି ବି ପଚାରିଲନି, ବରଂ ପୋଲିସକୁ କେସ୍ ରେଜିଷ୍ଟର କରିବା ପାଇଁ ତମେ କହିଲ। ତାମାନେ ଏବେ ବି ଆମ ପରସ୍ପର ଉପରେ କିଛିଟା ଭରସା ରହିଛି।
ସେଥିରେ କ'ଣ କିଛି ସନ୍ଦେହ ଅଛି ବିଷ୍ଣୁ? ତମ କଥା ତ ମୁଁ ଠିକ୍ସେ ଜାଣିନି, କିନ୍ତୁ ମୋର ତମ ଉପରେ ଏବେ ବି ଠିକ୍ ସେଇ ଭରସା ଅଛି। ତମେ କେସ୍ ରେଜିଷ୍ଟର କରିବାକୁ କହିଲ, ସେଥିରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ବରଂ ତମେ ଯାହା ବି କଲ ଏକଦମ ଠିକ୍ କଲ, କାହିଁକି ନା ମୁଁ ବି ଚାହେଁ ସତଟା ସମସ୍ତଙ୍କ ସାମ୍ନାକୁ ଆସୁ। ଏବେ ତ ପ୍ରକୃତ ସତଟା କ'ଣ ମୋ ସାମ୍ନାକୁ ଆସିସାରିଛି।
ସତ? କି ସତ?
ସୁସ୍ମିତାଙ୍କ ସତ।
ପ୍ରିୟା, ମୁଁ ଜାଣିନି ସୁସ୍ମିତା ମ୍ୟାଡ଼ାମଙ୍କ ସହିତ ତମର ପ୍ରୋବ୍ଲେମଟା କ'ଣ। ମୁଁ କିନ୍ତୁ ମୋ ସାଇଡ଼ରୁ ଗୋଟେ କଥା କ୍ଲିୟର କରିଦେଉଛି, ସୁସ୍ମିତାଙ୍କ ସହିତ ମୋ ସମ୍ପର୍କ କେବଳ ଗୋଟେ ବିଜନେସ୍ ଡିଲ୍ର। ମୋର ଗୋଟେ କାମରେ ସିଏ ମୋର ଖାଲି ଜଣେ କ୍ଲାଏଣ୍ଟ, ତା ଛଡ଼ା ଆଉ କିଛି ବି ନୁହଁ।
ସେମିତି କେବଳ ତମେ ଭାବୁଛ ବିଷ୍ଣୁ, କିନ୍ତୁ ସିଏ ସେମିତି ଭାବୁନାହାନ୍ତି। ତାଙ୍କର ଏସବୁ କରିବା ପଛରେ ଉଦ୍ଦେଶ୍ୟ ଆଉ କିଛି ରହିଛି। ମୁଁ ତ ଏବେ ନିଜ ଆଖିରେ ଦେଖିକି ଆସିଲି, ସିଏ ଏଠିକି ତାଙ୍କର କୌଣସି ଗୋଟେ ପୁରୁଣା ରାଗର ପ୍ରତିଶୋଧ ନେବାକୁ ଆସିଛନ୍ତି, ଆଉ ସେ ପ୍ରତିଶୋଧ ସିଏ ତମଠୁ ନୁହଁ, ତମ ମାମାଙ୍କଠୁ ନେବାକୁ ଚାହୁଁଛନ୍ତି।
ବାସ୍ ପ୍ରିୟା, ବାସ୍, ଏସବୁ ବନ୍ଦ କର ପ୍ଲିଜ୍। ଏଇ କିଛି ଦିନ ହେଲାଣି ୟା ଭିତରେ ବହୁତ କିଛି ହେଇଯାଇଛି, ସେଥିରୁ ପୁରା କ୍ଲିୟରଲି ଜଣାପଡ଼ୁଛି ତମେ ସୁସ୍ମିତା ମ୍ୟାଡ଼ାମଙ୍କଠୁ କୌଣସି ଶତ୍ରୁତାର ହିସାବ ନେବାକୁ ଚାହୁଁଛ, ଆଉ ସେଇ ଶତ୍ରୁତାର ହିସାବ ନେବାକୁ ଯାଇ ତମେ ମୋତେ ବି ଭୁଲି ଯାଇଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।